ହଜିଗଲାଣି ଘରଚଟିଆର ସ୍ୱାକ୍ଷର। ବଦଳୁଛି ସଭ୍ୟତା, ବଦଳୁଛି ପରିବେଶ, ଆଉ ଶୁଣିବାକୁ ମିଳୁନାହିଁ ଏହି ଛୋଟିଆ ସୁନ୍ଦର ପକ୍ଷୀର କିଚିରିମିଚିରି ଶବ୍ଦ। ସହର କଥା ଛାଡ଼ନ୍ତୁ, ଏବେ ଏହି ପକ୍ଷୀମାନେ ଗାଁ ଗହଳିରେ ମଧ୍ୟ ଆଗ ପରି ଦେଖିବାକୁ ମିଳିନାହାନ୍ତି। କହିବାକୁ ଗଲେ ଝାଟିମାଟି ଚାଳ ଛପର ଘରେ ରହିବାକୁ ପସନ୍ଦ କରନ୍ତି ଏହି ପକ୍ଷୀମାନେ। ତେଣୁକରି ମଣିଷ ସମାଜ ଭିତରେ ଏହି ପକ୍ଷୀକୁ ଘରଚଟିଆ ବୋଲି କୁହାଯାଏ। କିନ୍ତୁ ଆଜିକାଲି ଆଉ ଦେଖିବାକୁ ମିଳୁନାହାନ୍ତି ଏହି ଘରଚଟିଆ ପକ୍ଷୀ, ନା ଶୁଭୁଛି ସେମାନଙ୍କ କିଚିରିମିଚିରି ଶବ୍ଦ। ଚାରିଆଡ଼େ କଂକ୍ରିଟ ସଡ଼କକୁ ପକ୍କା ଘର। ଏହି କଂକ୍ରିଟ ରାସ୍ତାଘାଟ ହେବା ଯୋଗୁଁ ସୂର୍ଯ୍ୟଙ୍କ ପ୍ରଖର କିରଣରେ ତାତି ଯାଉଛି ସବୁ ଘର ଦ୍ୱାର, ଗାଁ ଦାଣ୍ଡ। ତା ସହିତ ମୋବାଇଲ ଟାୱାରର ନିର୍ମାଣ। ଯେବେଠାରୁ ବୈଜ୍ଞାନିକ ପଦ୍ଧତିରେ ଗାଁ ଗାଁରେ ବସିଲା ମୋବାଇଲ ଟାୱାର, ଏହାର ବିକିରଣରେ ସିଧାସଳଖ ପ୍ରଭାବ ପଡ଼ିଲା ଏହି ଛୋଟ ଛୋଟ ପକ୍ଷୀଙ୍କ ଉପରେ। ଏହା ହିଁ ଘରଚଟିଆ ବଂଶ ହ୍ରାସ ହେବାର ମୁଖ୍ୟ କାରଣ ପାଲଟିଛି। ଦିନ ଥିଲା ଏହି ପକ୍ଷୀର କିଚିରିମିଚିରି ଶବ୍ଦରେ ସକାଳୁ ସକାଳୁ ନିଦ ଭାଙ୍ଗି ଯାଉଥିଲା। ଆଉ ମା କୋଳରେ ଛୁଆଟି ଖାଇବା ପାଇଁ ଅବୁଝା ହେଲେ ମାଟି ଏହି ଘରଚଟିଆକୁ ଦେଖାଇ ବୁଝାଇ ଦେଇ ଖୁଆଇ ଦେଉଥିଲା। ଏବେ କିନ୍ତୁ ଏହି ପକ୍ଷୀ ଦେଖିବାକୁ ମିଳୁନାହିଁ, ଆଉ ଦେଖିବାକୁ ସ୍ୱପ୍ନ। କିନ୍ତୁ ଏହି ପକ୍ଷୀ ଏବେ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିର ଚିଲିକା କୂଳରେ ଥିବା ବଙ୍ଗାଳୀ ବସ୍ତି ଶାନ୍ତିନଗରରେ। ଏଠାରେ ବହୁ ସଂଖ୍ୟାରେ ଘରଚଟିଆ ଦେଖିବାକୁ ମିଳିଥାଏ। ସେମାନଙ୍କ ଦେଖାଶୁଣା କରୁଛନ୍ତି ଏହି ଗ୍ରାମର ଲୋକମାନେ। ପ୍ରତିଦିନ ଚାଉଳ ଓ ଖାଦ୍ୟଶସ୍ୟ ଏହି ଚଟିଆମାନଙ୍କୁ ଦେଇ ଆସୁଛନ୍ତି। ଆଉ ଏହି ପକ୍ଷୀମାନେ ନୀଳ ଆକାଶ ସାଙ୍ଗକୁ ଏହି ପରିବେଶରେ ବେଶ ଖାପ ଖୁଆଇ ବହୁତ ଖୁସିରେ ରହୁଛନ୍ତି। ଏହିପରି ଭାବରେ ଏମାନଙ୍କର ବଂଶକୁ ବଞ୍ଚାଇ ରଖିଛନ୍ତି ଏହି ଶାନ୍ତିନଗର ବସ୍ତି ବାସିନ୍ଦା। ଏଠି ଏହି ଘରଚଟିଆମାନଙ୍କର କିଚିରିମିଚିରି ଶବ୍ଦ ଶୁଣିବାକୁ ମିଳୁଛି। ଆଉ ଏଠାର ଲୋକମାନେ ସେହି ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ହସ ଖୁସିରେ ଜୀବନ ବିତାଉଛନ୍ତି। ଏହାକୁ ଦେଖି ଏଠାକାର ଅଞ୍ଚଳବାସୀ ମଧ୍ୟ ଖୁସି ଅନୁଭବ କରୁଛନ୍ତି। Bureau report, Rainbow Media.